ଝିଅଟିର ଜୋସ୍, ଡର ନାହିଁ କି ଭୟ ନାହିଁ, ପୁରା ଫୁଲ୍ ଦମରେ ନାଚୁଛି। ଛୋଟ ପିଲାମାନେ ସାଧାରଣତଃ ଖୁବ୍ ଏନର୍ଜେଟିକ୍ ଥାନ୍ତି। ପ୍ରତିଟି କ୍ଷେତ୍ରରେ ସେମାନେ ଖୁବ୍ ଉତ୍ସାହିତ। ନିକଟରେ ସୋସିଆଲ ମିଡିଆରେ ଏକ ଭିଡିଓ ହେଉଛି ଭାଇରାଲ, ଯେଉଁଠି ତାର ପ୍ରମାଣ ଆପଣ ପାଇଯିବେ। କର୍ଣ୍ଣାଟକର ଉଦୁପିରେ ବାଘ ବେଶରେ କିଛି ଷ୍ଟ୍ରିଟ୍ ଡ୍ୟାନ୍ସର କରୁଛନ୍ତି ନୃତ୍ୟ ପରିବେଷଣ। ଏହି ସମୟରେ କୁନି ଝିଅଟି ବି ତାଙ୍କ ସହ ନାଚୁଥିବା ଦେଖିବାକୁ ମିଳିଛି। ଏହି କ୍ଲିପ୍ ଟ୍ୱିଟରରେ ଭିଜିଟ୍ ଉଦୁପି ନାମକ ଏକ ପୃଷ୍ଠା ଦ୍ୱାରା ସେୟାର କରାଯାଇଛି, ଯାହାକୁ ଏପର୍ଯ୍ୟନ୍ତ 5 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। 23 ସେକେଣ୍ଡର କ୍ଲିପ୍ରେ ଦେଖିବାକୁ ମିଳିଛି ଯେ ରାସ୍ତାରେ ନୃତ୍ୟଶିଳ୍ପୀମାନେ ଏକ ବିରାଟ ଜନସମାଗମରେ ପିଲି ବେଶା ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଏହା ଟାଇଗର ମାସ୍କରେ ଏକ ଲୋକନୃତ୍ୟ, ଯାହା ଉପକୂଳ କର୍ଣ୍ଣାଟକରେ ଦେଖିବାକୁ ମିଳେ। ଏହି ସମୟରେ ଜଣେ ମହିଳା ଏକ ଛୋଟ ଝିଅଟିକୁ ଧରି ନୃତ୍ୟଶିଳ୍ପୀଙ୍କ ନିକଟକୁ ଆସୁଥିବାର ଦେଖାଯାଏ। ତାଙ୍କୁ ସମ୍ମାନ ଦେବା ପାଇଁ ସେ ନୃତ୍ୟଶିଳ୍ପୀଙ୍କ ବେକରେ ଏକ ଫୁଲମାଳ ପକାଇଥାନ୍ତି। ଏହାପରେ ନୃତ୍ୟଶିଳ୍ପୀ ତାଙ୍କ ସହ ଥିବା କୁନି ଝିଅକୁ ନାଚିବାକୁ ଅନୁରୋଧ କରିଥିଲେ। ସମସ୍ତେ ଭାବୁଥିବେ ହୁଏତ ପିଲାଟି ଟିକେ ଡରିଯିବ, କାହିଁକି ନା ବାଘକୁ କିଏ ବା ନ ଡରନ୍ତି। ବାଘ ବେଶରେ ଲୋକମାନଙ୍କୁ ଦେଖି ସେ ନିହାତି ଡରିଯିବେ। କିନ୍ତୁ ସେମିତି କିଛି ହୋଇନଥିଲା। କୁନି ପିଲାଟି ଦେଖାଇଥିଲା ସାହସ ଆଉ ସେମାନଙ୍କ ସହ ନାଚିବାକୁ ଲାଗେ। ସେମାନଙ୍କ ଷ୍ଟେପ୍ ଗୁଡ଼ିକ ସହ ଅନୁକରଣ କରିବା ଆରମ୍ଭ କରେ। ଏମିତି ଜୋସ୍ରେ ନାଚେ ଯେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ। କୁନି ଝିଅଟି ସେମାନଙ୍କ ସହ ଏତେ ପରଫେକ୍ଟ ମ୍ୟାଚ୍ କରେ ଯେ ଦର୍ଶକ କରତାଳି ଦେଇ ତାକୁ ଆହୁରି ଉତ୍ସାହିତ କରିଥିଲେ। ଭିଡିଓଟି ପୋଷ୍ଟ କରାଯାଇ କ୍ୟାପସନରେ ଲେଖାଯାଇଛି, "OMG, ଏହା ଖୁବ୍ ସୁନ୍ଦର ଅଟେ।" ଭାଇରାଲ ଭିଡିଓ ଦେଖିବା ପରେ ୟୁଜରମାନେ ଖୁବ୍ ଖୁସି ହୋଇଯାଇଥିଲେ। କୁନି ଝିଅଟି ଉପରେ ସେମାନଙ୍କ ପ୍ରେମ ଓ ପ୍ରଶଂସା ଲୁଟାଇଥିଲେ। ଜଣେ ୟୁଜର ଲେଖିଛନ୍ତି ଯେ ଝିଅଟି ଜଣେ ସୁପରଷ୍ଟାର। ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, "ଶିଶୁର ଶକ୍ତି ଦେଖନ୍ତୁ।" ଟାଇଗର ମାସ୍କରେ ପିଲିଭେସା ଉପକୂଳ କର୍ଣ୍ଣାଟକର ଏକ ନିଆରା ଲୋକନୃତ୍ୟ ଅଟେ। ଏଠାରେ ଯୁବକମାନେ ନିଜ ଶରୀରକୁ ହଳଦିଆ ଏବଂ ବାଦାମୀ ରଙ୍ଗରେ ରଙ୍ଗୀନ କରନ୍ତି। ମୁହଁରେ ଟାଇଗର ମାସ୍କ ପିନ୍ଧନ୍ତି ଏବଂ ଡ୍ରମ୍ ବଜାଇ ନାଚନ୍ତି। ପିଲିଭେସା ଦଶହରା ଓ କୃଷ୍ଣ ଜନ୍ମାଷ୍ଟମୀରେ ସାଧାରଣତଃ ପରିବେଷଣ କରାଯାଏ। Bureau report, Pramayee.com।